ଲୋୟର ଶୁକତେଲ ପ୍ରକଳ୍ପ ପାଇଁ ପାଇପ୍ ଜଳସେଚନ ଉପରେ ଦୃଷ୍ଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଦୃଷ୍ଟି ଦେଉଥିବା ବେଳେ ଆମର ଜୀବନରେଖା ଉପରେ ପରିଚିତ ଲୋୟର ଶୁକତେଲ ଜଳସେଚନ ପ୍ରକଳ୍ପ 2023 ସୁଦ୍ଧା କରାଯିବାକୁ ଲକ୍ଷ୍ୟ ନେଇ ଅର୍ଥ ମଞ୍ଜୁର କରିଥିବାରୁ ଟିଟଲାଗଡ଼ ବିଧାୟିକା, ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ଜଳସେଚନ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆଜି ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ପାଇଁ 1007 କୋଟି ଟଙ୍କା ଗତକାଲି ମଞ୍ଜୁରୀ ରାଜ୍ୟ ସରକାର କରିଥିବା ନେଇ ସୂଚନା ଦେଇ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉପରେ କହିଥିଲେ। ଛୋଟ ନଦୀଗୁଡ଼ିକରେ ସାନ ପ୍ରକଳ୍ପ ବ୍ୟାରେଜ କରାଯିବା ନେଇ ମଧ୍ୟ କହିଥିଲେ। ସର୍ବନିମ୍ନ ଭୂମି ଅଧିଗ୍ରହଣ ଦ୍ୱାରା କ୍ଷମତା ବୃଦ୍ଧି କରାଯାଇ ଜଳସେଚନ, ପାନୀୟ ଜଳ ଯୋଗାଣ ସହିତ ପାଣିର ଅପବ୍ୟବହାର ରୋକିବା ପାଇଁ ଖୋଲା କେନାଲ ଜଳସେଚନ ବ୍ୟବସ୍ଥାର ବଦଳରେ ଶୁକତେଲ ପ୍ରକଳ୍ପରୁ ଭୂତଳ ପାଇପ୍ ଦ୍ୱାରା ଜଳସେଚନ ବ୍ୟବସ୍ଥା ପାଇଁ ବିଜେଡି ରାଜ୍ୟ ସଭାପତି ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 998 କୋଟି ଓ 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 8 କୋଟି 92 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 30 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ମ୍ୟୁନିସିପାଲିଟି ଏବଂ ଦେଓଗାଁ, ପୁଇନ୍ତଳା ଓ ସୋନପୁର ଜିଲ୍ଲାର ତରଭା ବ୍ଲକର 27,000 ହେକ୍ଟର ଜମି ଜଳସେଚିତ ସହିତ ବଲାଙ୍ଗୀରବାସୀଙ୍କ 17.89 ନିୟୁତ କ୍ୟୁବିକ୍ ମିଟର ପାନୀୟ ଜଳ ମିଳିବା ସହିତ ସ୍ଥାନୀୟ ଲୋକଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ବିଧାୟକ ସରୋଜ ମେହେର, ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ, ଯୁବ ବିଜୁ ଜନତା ଦଳ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା, ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଦମୟନ୍ତୀ ବାଗ, ଯୁବନେତା ନିହାର ରଞ୍ଜନ ବେହେରାଙ୍କ ସମେତ ଅନ୍ୟ ଦଳୀୟ ନେତାମାନେ ମଞ୍ଚାସୀନ ଥିଲେ।
ଆପଣ ଜାଣିଛନ୍ତି ଯେ ଗଲା କାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେନ୍ କ୍ୟାବିନେଟ୍ ଥିଲା, ସେଥିରେ 1007 କୋଟି ଟଙ୍କା ସାଙ୍କସନ୍ ହେଇଛି ଲୋୟର ଶୁକତେଲ ଲାଗି, ଯେନ୍ଥିରେ ଅଣ୍ଡର ପାଇପ୍ କାମ କରାଯିବ ଏବଂ ପିଇବା ପାଣିର ସୁବିଧା କରାଯିବ। ବିସ୍ଥାପିତ ବେଶୀ ଲୋକଙ୍କୁ କରାଯିବ ନାହିଁ। ତେଣୁ ଆପଣ ଜାଣିଛନ୍ତି, ଇରିଗେସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେ କେମିତି ଇରିଗେସନ୍ ପ୍ରୋଜେକ୍ଟ ଆମର ପାଣିକି ସଂରକ୍ଷିତ କରି ଆମେ ରଖିପାରିବୁ, ତା ଭିତରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ଚାଷୀ ଭାଇମାନଙ୍କୁ ପାଣିର ସମସ୍ୟା ଦୂର କରି ଜଳସେଚନର ସୁବିଧା କରାଯାଇପାରିବ। ତେଣୁ ସେଇ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ବିକାଶ ସାଙ୍ଗେ ବଲାଙ୍ଗୀର ଜିଲ୍ଲାକୁ ସବୁବେଳେ ଅଗ୍ରାଧିକାର ଭାବରେ ରଖିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଲୋୟର ଶୁକତେଲ ଗୋଟେ ବଲାଙ୍ଗୀରର ଲାଇଫ୍ ଲାଇନ୍, ଆଉ ଯେଉଁଟାକି ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍ତି, ତାକୁ କେମିତି ଅଗ୍ରାଧିକାର ଦେଇକିନା କାମ କରିବେ ତାକୁ ଚେଷ୍ଟା କରୁଛନ୍। ତେଣୁ ମୁଁ ଏ ଜିଲ୍ଲା ତରଫରୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ 2023 ସୁଦ୍ଧା ଗୋଟେ ଟାର୍ଗେଟ୍ ରଖାଯାଇଛି ଯେ ଲୋୟର ଶୁକତେଲକୁ କେମିତି କମ୍ପ୍ଲିଟ୍ କରାଯିବ। ଆଉ ସେଇ ବିଭାଗ ମୋତେ ମିଳିଛି, 2 ମାସ ହେଲା ମୁଇଁ କାମ କରୁଛି। ତେଣୁ ମୁଁ ନିଶ୍ଚିନ୍ତ ବଲାଙ୍ଗୀର ଜିଲ୍ଲା ତରଫରୁ ମୁଁ କୃତଜ୍ଞତା ଜଣେଇବି। ଆଶା ରଖିବି ଆମର ଭିଜନ ଜଲ୍ଦି ପୂରଣ ହେଉ, ଲୋକଙ୍କର ସମସ୍ୟା। ଦେଖନ୍ତୁ, ଗୋଟେ ଯେନ୍ ଜାଗାରେ ବିସ୍ଥାପିତ କରାଯାଉଛି, ସେ ତାଙ୍କର ଲାଗି ସୁବିଧା କରାଯିବ, ତାଙ୍କ ସାଙ୍ଗେ ଆଲୋଚନା କରାଯିବ। ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିବି। ଆମ ବିଭାଗ ଦ୍ୱାରା ଯାହା ହେଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ସହ। ଏତେ ବଡ଼ ପ୍ରୋଜେକ୍ଟ ଯେତେବେଳେ ହେଉଛି, ବଲାଙ୍ଗୀର ଜିଲ୍ଲାବାସୀ ଖୁସି। ଯେଉଁମାନେ ମଧ୍ୟ ସେଥିରେ ବିସ୍ଥାପିତ ହେଉଥିବେ, ତାଙ୍କ ଲାଗି ଥଇଥାନର ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରାଯିବ। ଆଉ ସମସ୍ତଙ୍କ ସହଯୋଗ ରହିଲେ ଆମର ଏ ଭିଜନ ନିଶ୍ଚିନ୍ତ ଭାବରେ କମ୍ପ୍ଲିଟ୍ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।